2 ଦେଖିବାକୁ ଉତ୍ସାହିତ ସିନେପ୍ରେମୀ। ଫିଲ୍ମର ସଫଳତା ସୁନିଶ୍ଚିତ କରୁଛି ଫିଲ୍ମର ଟିଜର। ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନଙ୍କ ରହିଛି ଉଚ୍ଚ ଡିମାଣ୍ଡ। ପୁଷ୍ପା 2 ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି। ଏହି ଫିଲ୍ମ ସବୁ ରେକର୍ଡକୁ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ ଓ ନିର୍ମାତା। କାରଣ ଫିଲ୍ମର ଟିଜରକୁ ଅନେକ ପ୍ରଶଂସା ମିଳିଛି। ଏହି ଫିଲ୍ମ ବକ୍ସ ଅଫିସରେ ଭଲ ଆୟ କରିବା ନେଇ ଏକ ପ୍ରକାରର ସୁନିଶ୍ଚିତ ଅଛନ୍ତି ଫିଲ୍ମ ନିର୍ମାତା। ତେବେ ଏହି ସିକ୍ୱେଲ ପାଇଁ ଅଲ୍ଲୁ ଅର୍ଜୁନ ଯେତେ ଟଙ୍କା ନେଇଛନ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୁଷ୍ପା ଦି ରାଇଜ୍ର ସଫଳତା ପରେ ବର୍ତ୍ତମାନ ଲୋକମାନେ ପୁଷ୍ପା 2 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୁଷ୍ପା ଦି ରୁଲ୍ ପାଇଁ ଲୋକଙ୍କ ମଧ୍ୟରେ ଆବେଗ ଭରି ରହିଛି। ଏହା ଦେଖିବାକୁ ନେଇ ଲୋକଙ୍କ ଭିତରେ ପାଗଳପଣ ବଢ଼ିବାରେ ଲାଗିଛି। ଲୋକମାନେ ଏହି ଚଳଚ୍ଚିତ୍ରର ସଂଳାପ ଓ ଗୀତକୁ ଆଜି ବି ପସନ୍ଦ କରନ୍ତି। ଏହି କାରଣରୁ ନିକଟରେ ପୁଷ୍ପା ଦି ରୁଲ୍ର ଟିଜର ରିଲିଜ୍ ହେବା ପରେ ଏହାକୁ ପ୍ରଶଂସକମାନେ ପସନ୍ଦ କରିଥିଲେ। ଅଳ୍ପ ସମୟ ମଧ୍ୟରେ ଏହାର ଟିଜରକୁ ଅନେକ ଲାଇକ୍ ଏବଂ ଭ୍ୟୁ ମିଳିଛି। କୁହାଯାଉଛି ଯେ ଏହି ଚଳଚ୍ଚିତ୍ର ପାଇଁ ଅଲ୍ଲୁ ଅର୍ଜୁନ ବହୁ ପରିମାଣର ଟଙ୍କା ନେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 1 ପରି ପୁଷ୍ପା 2 ମଧ୍ୟ ଏକ ବଡ଼ ଧମାକା କରିପାରେ। ଏହି ଚଳଚ୍ଚିତ୍ରର ଟିଜର ମଧ୍ୟ ଏହା ହିଁ କହୁଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ନିର୍ମାତା ପୁଷ୍ପା 2ର ଟିଜର ରିଲିଜ୍ କରିଥିଲେ। ପ୍ରଶଂସକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଏହାକୁ ଦେଖି ପୁଷ୍ପା 2 ମଧ୍ୟ ଇତିହାସ ସୃଷ୍ଟି କରିବ ବୋଲି କୁହାଯାଇପାରେ। ଖବର ଅନୁଯାୟୀ ଏହି ଚଳଚ୍ଚିତ୍ର ପାଇଁ ଅଲ୍ଲୁ ଅର୍ଜୁନ ପ୍ରାୟ 85 କୋଟି ଟଙ୍କା ନେଇଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଅଫିସିଆଲ ନିଶ୍ଚିତକରଣ ହୋଇନାହିଁ, କିନ୍ତୁ ଯଦି ଏହା ସତ ହୁଏ, ତେବେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏହା ଏକ ନୂଆ ରେକର୍ଡ କରିବ। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମନ୍ଦାନା, ଫହାଦ ଫାସିଲ ମଧ୍ୟ ନଜର ଆସିବେ। ଫିଲ୍ମର ଟିଜର ବିଷୟରେ କହିବାକୁ ଗଲେ, ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କୁହାଯାଉଛି ଯେ ପୁଷ୍ପା ଜେଲରୁ ଖସି ପଳାଇଛି ଏବଂ ପୋଲିସ ତରଫରୁ ଆଠଟି ଗୁଳି ବାଜିଛି। ଭିଡିଓରେ ଏହାକୁ ଦେଖିବାକୁ ମିଳେ ଯେ ସମସ୍ତେ ପୁଷ୍ପାକୁ ଖୋଜୁଛନ୍ତି, କିନ୍ତୁ ଟିଜର ଶେଷରେ ସେ ବାଘ ସହିତ ଏକ ଦମଦାର ଷ୍ଟାଇଲରେ ନଜର ଆସିଛନ୍ତି। ଟିଜର ଶେଷରେ ଅଲ୍ଲୁ ଅର୍ଜୁନ କୁହନ୍ତି ଯେ ବର୍ତ୍ତମାନ ଶାସନ ପୁଷ୍ପାର। ଯେ ଏହି ଟିଜର ସହିତ ଅଲ୍ଲୁ ଅର୍ଜୁନଙ୍କ ଏକ ଜବରଦସ୍ତ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ସେ ସମ୍ପୂର୍ଣ୍ଣ ରୂପେ ନୀଳ ରଙ୍ଗରେ ରଙ୍ଗୀନ ହୋଇଥିବା ଦେଖାଯାଆନ୍ତି। ସେ ନାକରେ ନୋଥ, କାନରେ ଝୁମକା ଏବଂ ବେକରେ ଫୁଲମାଳ ପିନ୍ଧିଛନ୍ତି। ପୁଷ୍ପା ତିଆରି ନିର୍ମାଣ କରିଥିବା ସୁକୁମାର ଏହି ଚଳଚ୍ଚିତ୍ରର ସିକ୍ୱେଲ ପ୍ରସ୍ତୁତ କରୁଛନ୍ତି। Bureau report, rising Odisha.